ନାଗରିକତା ସଂଶୋଧନ ଆଇନ ବିରୋଧରେ ଲଗାତାର ଭାବେ ତୃତୀୟ ଦିନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧ ଜାରି ରହିଛି। ମମତା ବାନାର୍ଜୀ ଖୋଦ୍ ଏହି ଆଇନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ତାଙ୍କ ସହିତ ଅନେକ ସମର୍ଥକ ମଧ୍ୟ ଉପସ୍ଥିତ ଅଛନ୍ତି।
ନାଗରିକତା ସଂଶୋଧନ ଆଇନ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଲଗାତାର ଭାବେ ତୃତୀୟ ଦିନରେ ବିରୋଧ ପଦଯାତ୍ରା ଜାରି ରଖିଛନ୍ତି ମମତା ବାନାର୍ଜୀ। ନାଗରିକତା ସଂଶୋଧନ ବିଲ୍କୁ ପ୍ରତିବାଦ କରି ପ୍ରତିଦିନ ପ୍ରାୟ 10 କିଲୋମିଟର ଚାଲି ଚାଲି ଯାତ୍ରା କରୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ସେ ହାୱଡ଼ା ପଡ଼ିଆରୁ ଡୋରେନା କ୍ରସିଂ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଓ ହାତରେ ପତାକା ଧରି ଜାରି ରହିଛି ଏହି ବିକ୍ଷୋଭ ପ୍ରଦର୍ଶନ। ହଜାର ହଜାର ସମର୍ଥକଙ୍କ ସହ ମାର୍ଚ୍ଚ କରିଛନ୍ତି ମମତା ବାନାର୍ଜୀ। ସାଧାରଣ ଲୋକଙ୍କୁ ଭେଟି ଏହି ଆଇନ ସମ୍ପର୍କରେ ତାଙ୍କର ମତାମତ ଲୋଡ଼ିଛନ୍ତି।
এনআরসি চলবে না, দেখলে গান বানানো হয়েছে, এনআরসি চলবে না, ক্যাব চলবে না, হাড়ি বাজাও, তবলা বাজাও, মনের রাগ উজাড় করে দাও। ভারত সরকারকে আমি একটা আবেদন করব, দেশের স্বরাষ্ট্রমন্ত্রী মহাশয়কে, মান্যবর মহাশয় পেশি না পেশু, মান্যবর এসু পেশু বাংলা দিয়ে বলছি, শ্রদ্ধা ভাজন, একটু মনে রাখুন, আপনি দেশের স্বরাষ্ট্রমন্ত্রী, দেশকে আগুন জ্বালানো আপনার কাজ নয়, দেশের আগুন নেবানো আপনার কাজ।
ତେବେ ଏହା ପ୍ରଥମ ଥର ପାଇଁ ନୁହଁ ଯେ ମମତା ବାନାର୍ଜୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ପୂର୍ବରୁ ଶାରଦା ଚିଟ୍ଫଣ୍ଡ ମାମଲାରେ କୋଲକାତାର ପୂର୍ବତନ ପୁଲିସ କମିଶନର ରାଜୀବ କୁମାରଙ୍କ ବିରୋଧରେ ସିବିଆଇ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ ମମତା। ଏବେ ନାଗରିକତା ସଂଶୋଧନ ଆଇନ ବିରୋଧରେ ମଧ୍ୟ ସେ ପୁଣି ରାସ୍ତାକୁ ଆସି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି।
संविधान के द्वारा निर्वाचित सरकार के लिए ये कानून बाध्य है और जो भी सरकारी पद के ऊपर है, संवैधानिक पद के ऊपर है, he or she is fully bound by this law of the land। और ये मैं इसलिए कहता हूं मजबूती के साथ कि जिस तरीके से मेरी संविधान के तहत शपथ है, I will protect the Indian Constitution and serve the people of state of West Bengal, उसी तरीके से राज्य के मुख्यमंत्री की शपथ है, she will act according to the Constitution। और ये कानून कॉन्स्टिट्यूशन का पार्ट है।
লড়াই চাই।
କୁହାଯାଉଛି ଏନ୍ଆରସି ଓ ନାଗରିକ ସଂଶୋଧନ ବିଲ୍କୁ ନେଇ ଭୋଟ ବ୍ୟାଙ୍କ ରାଜନୀତି ହାତେଇବାକୁ ପ୍ରୟାସ ଚଳାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
মমতা স্বাধীন क्याब एनआरसी नहीं चलेगा,
Bureau